ଯୋଉ ଟିକେ ଆଜି ଯିବୁ ସାଇ ମନ୍ଦିର ଦତ୍ତାତ୍ରୟ।
Hello guys.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ କରୁଛି, ତ ସିଓର ଦେଖନ୍ତୁ। ମାନେ ବାହାରୁଛୁ ଟିକେ, ଆଜି ଯିବୁ ସାଇ ମନ୍ଦିର ଦତ୍ତାତ୍ରୟ, ଢେଙ୍କାନାଳ ଆମର ମାନେ ବହୁତ ଫେମସ୍ ବି ମନ୍ଦିର। ତ ଆମେ ସିଆଡ଼େ ବାହାରୁଛୁ ସମସ୍ତେ, ଝିଅକୁ ଟିକେ ଦର୍ଶନ କରେଇକି ଆଣିବୁ। ସମସ୍ତେ ଟିଫିନରେ ଉପମା, ପୁରୀ, କାଲିର ଯେଉଁ ପୁରୀ ତରକାରୀ ଥିଲା ସବୁ ଖାଇଛନ୍ତି। ଆମେ ବିନା ପିଆଜ ରସୁଣ ତ ଉପମା, ଡାଲମା, ସସ୍ ଏମିତି ନେଇକି ଖାଇ ଦେଇଛୁ। ଏବେ ଆମେ ବାହାରୁଛୁ। ଏଠି ଓମ୍ ତାର
Hello guys.
ତ ଏବେ ଆମେ ବାହାରିଲୁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବୁଲେଇ ନେବି ଆଜି ଆମର ଢେଙ୍କାନାଳ ଦତ୍ତାତ୍ରୟ ଆଶ୍ରମ କେମିତି। ତ ଏଠି ବୋଉ ଆଉ ରିଙ୍କି ବାହାରିଲେ, ବବୁଲ ବାହାରିଲାଣି, ଚିଣ୍ଟୁ ବାହାରେ ଅଛନ୍ତି, ସମସ୍ତେ ବସୁଛନ୍ତି। ଓମ୍, ତୁ କଣ କରୁଛୁ? ବେବି କାଇଁ? ଆମେ ଯାଉଛୁ, ସାଇଙ୍କ ଭକ୍ତ ସବୁ ଏମିତି ଚାପି ଚୁପା ହେଇକି ପଳେଇଛୁ। ମୁଁ ପୁରା ଆଗରେ ଯେମିତି ମମିଙ୍କ କୋଳରେ ବସିଛି, ରିଙ୍କି ଆଉ ମମିଙ୍କ କୋଳରେ। ଏଠି ପାଖରେ ଆକ୍ଚୁଆଲି ଆମର ପାଖ, ସେଥିପାଇଁ ଯାଉଛୁ ଭାରି ଆଡଜଷ୍ଟ କରିକି। ଆଉ କୁଆଡ଼େ ନେବି ଲୋ ତତେ, କୋଉଠି ଧରିବି? ବେବି ବି ଆସିକି କୋଳରେ ବସିଗଲା ଆହୁରି। ତ ଆମେ ଆସିକି ପହଞ୍ଚିଗଲୁ ଦତ୍ତାତ୍ରୟ। ଏବେ ଗାଡ଼ି ପାର୍କିଂ ହବ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସାଇ ମନ୍ଦିର ଦତ୍ତାତ୍ରୟ ଆଶ୍ରମ।
କମିଗଲାଣି ଚାଲ ଓଲା।
ହଁ, ଚଲ ଚଲ। ଆମେ ଦତ୍ତାତ୍ରୟ ଆଶ୍ରମରେ ପହଞ୍ଚି ଯାଇଛୁ। ଚାଲନ୍ତୁ। ନଅଟା ନା ଝିଅ ପାଇଁ ଗୋଟେ ଆଣିଛୁ। ହଉ, ତାଟା ମୁଁ ଦେଇଦେବି ତାଟା। ତାକୁ ଦ, ତାକୁ ଦ, ଡ୍ରେନ୍।
ଚିଣ୍ଟୁ ଏଠିକି ଲଡ଼ୁ ପ୍ରସାଦ କରିବା ପାଇଁ କିଣିବାକୁ ଯାଇଛନ୍ତି। ଏଠି ସବୁ ଲଡ଼ୁ ଆଉ ସେ ରୁଦ୍ରାକ୍ଷ, ବିଭୂତି ସବୁ ମିଳିଯାଏ।
ହେଉଛି ଇଏ ଯଜ୍ଞ ମଣ୍ଡପ। ବାବାଙ୍କ ପାଦୁକା। ନମ କରିଦେ ବେବି।
ଏଠି ମହାବୀର ହନୁମାନ ଆଉ ବାବା ଗଣେଶ ପୂଜା ପାଉଛନ୍ତି। ମଝିରେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତାଙ୍କର ଫଟୋ ବି ରହିଛି। ଏଠି ନବଗ୍ରହ ପୂଜା ପାଉଛନ୍ତି। ତ ରାହୁ, ଶନି, କେତୁ, ବୃହସ୍ପତି, ରବି, ବୁଧ, ଚନ୍ଦ୍ର, ଶୁକ୍ର ଆଉ ମଙ୍ଗଳ ଗ୍ରହ। ତ ଏଠି ନବଗ୍ରହ ମୂର୍ତ୍ତିଙ୍କର ପୂଜା ହେଉଛି। ଆମର ଏଠି ଫ୍ରଣ୍ଟରେ ଆନନ୍ଦ ଭବନ ଅଛି, ଯାହାକି ଆମର ରୋଷେଇ ହେଉଛି, ରୋଷେଇଶାଳା। ଆଉ ଏଠି ହେଉଛି ହଲ୍ଟା, ଯେଉଁଠିକି ଆମେ ନିର୍ବନ୍ଧ କିଛି ପୂଜା କରିଥାଉ, ସେଇ ହଲ୍ ବୁକିଂ କରିବାକୁ ପଡ଼େ। ଆଉ ଏଠି ହେଉଛି ଆମ୍ବୁଲ ସବୁ ଶୁଖୁଛି, ଡାଲି, ଯେଉଁଟାକି ନିଜେ ମାନେ ଏଇ ବାଡ଼ିରେ ଯେଉଁ ଆମ୍ବ ହୁଏ ଠାକୁରଙ୍କର, ସେଇଥିରୁ ହିଁ ଆମ୍ବୁଲ ହୁଏ। ଆଉ ଏଇଟା ହେଉଛି ଡାଇନିଂ ହଲ୍ଟା, ମାନେ ଏଠି ସବୁ ଭୋଗ ପ୍ରସାଦ ସେବନ ପାଇଁ ଏଇ ହଲ୍ ୟୁଜ୍ ହୁଏ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଫଟୋ, ବାବା ନିଜେ ଗରିବ ଲୋକମାନଙ୍କୁ ଖାଇବା ଦେଉଛନ୍ତି। ତ ଏଇଠି ଆମେ କିଛି ଫଟୋ ଫାଷ୍ଟ ଉଠେଇ ନେଇଥିଲୁ। ଏଠି ଲେଖା ହେଇଛି ବାଣଲିଙ୍ଗ ମନ୍ଦିରକୁ ରାସ୍ତା। ତ ଏଇଠି ମାନେ ଜ୍ୟୋତିର୍ଲିଙ୍ଗ ଆମର ଅଛନ୍ତି, ସେଠି ସବୁ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି ସେ ଶିବ ମନ୍ଦିରରେ। ଏଇଟା ହେଉଛି ଆନନ୍ଦ ଭବନ। ସେଠି ଦେଖୁଥିବେ କେତେ ସୁନ୍ଦର ଫଟୋଟା ଅଛି କରାହେଇଛି। ଆଉ ଏଠି ଆମେ ସବୁ ଫଟୋ ସୁଟ୍ କରାହେଉଛି। ରିଙ୍କି, ଓମ୍, ଚୁଇଁ, ଚୁଇଁ ମାନେ ବେବି, ଆମ ଟୁଇଁ ଝିଅ। ଏଠି ନନା ଡାଲି ଶୁଖାଉଛନ୍ତି ବସିକି। ତ ଦେଖିପାରୁଥିବେ ଏଇ ପେଣ୍ଟିଂଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ ସେଇ ବାଣଲିଙ୍ଗ ଟେମ୍ପଲକୁ, ଯେଉଁଠିକି ଆମର 12 ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ କେତେବେଳେ ସମୟ କାଢ଼ିକି ଏ ଜାଗାକୁ ଆସନ୍ତୁ, ଆମ ଢେଙ୍କାନାଳ ଦତ୍ତାତ୍ରୟ ଆଶ୍ରମ। ତ ଦେଖିବେ ମାନେ କେତେ ଶାନ୍ତି ଲାଗିବ, କେତେ ଶାନ୍ତିମୟ ଏ ଜାଗା।
ହଁ, ନମ କଲୁ, ଚାଲ ଯିବା।
ଦିଟା କାର ଜଏଣ୍ଟ କରା।
ହଁ, ତ ଏଇଟା ହେଉଛି ଆନନ୍ଦ ବଜାର ଆଣ୍ଡ ରାମ ମନ୍ଦିର ହୁଏ ଜାଣିଲେ ତ। ଆଉ ଏପଟେ ହେଉଛି ତାର ଗେଷ୍ଟ ହାଉସ୍କୁ ରାସ୍ତା, ଗୋଟେ ଗେଷ୍ଟ ହାଉସ୍ ଅଛି ଆଉ ତାଙ୍କର ବଗିଚାଟା ଏପଟେ। ତ କେତେ ଆମ୍ବ ଗଛ ଲାଗିଛି, ସିଆଡ଼େ ଆହୁରି ଅଛି। ତ ଆମକୁ ଏଇଟା ବିନା ଚାର୍ଜେସରେ ମିଳୁଛି, ତ ଆମେ ନେଇ ଆସିଲୁ ଝିଅ ପାଇଁ। ବାବାଙ୍କର ସବୁ ଏଇଠି ବହି ମିଳିଯାଉଛି। ଏଇଠି ସବୁ ବାବାଙ୍କର ଜିନିଷ, ପୂଜା ଭଣ୍ଡାର, ଏଠି ସବୁ ବହିପତ୍ର ସବୁ ମିଳୁଛି। ବାବାଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ତ ଆମ ପାଖେ ଯେହେତୁ ଟାଇମ୍ ନାହିଁ, ଆମେ ଯାଉଛୁ ଭାରି ଏବେ। ଚାଲ। ଯା ଯା, ଆଗରେ ଗାଡ଼ି ଆସୁଛି ବାବା। ତ ଏବେ ଆମେ ବାହାରି ଗଲୁ।
ବାହାରିଗଲାଣି ଝାଳ। ହଁ ମାମା।
ବିପିଆ ତ ପାଟି କରୁଛି ଆଉ।
ଥାଉ।
ଆମେ ଯାଇକି ପଳେଇ ଆସିଲୁ ମନ୍ଦିରରୁ। ଆମେ ଜଷ୍ଟ ଖାଲି ପୂଜା କରିଦେଇକି ଦର୍ଶନ କରିକି ଆସିଲୁ, ଯେହେତୁ ଝିଅକୁ ଖାଲି ଦର୍ଶନ କରିବାର ଥିଲା, ତ ଆଉ ଟାଇମ୍ ନଥିଲା। ଚିଣ୍ଟୁ ବି ଅଫିସ୍ କରିବେ, ସେଥିପାଇଁ ଆମେ ତରତର ହେଇକି ପଳେଇ ଆସିଲୁ। ଘରେ ରୋଷେଇ ବି ସାରିନଥିଲି। ଏବେ ଗଲେ ଘରେ ରୋଷେଇ କରିଦେବି। ଖାଲି ଭାତ ଡାଲମା ହିଁ ହେଇଛି। ଉଷୁନା ଭାତ ହେଇଥିଲା, ଅରୁଆ ଭାତ ହେଇନି। ତ ଆଉ କେବେ ଫ୍ରି ଟାଇମ୍ରେ ଆସିଲେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ତା ବାଦ ଡିଅର ପାର୍କ ଆଉ କପିଳାସ ମନ୍ଦିର ବି ନେଇକି ଯିବି। ତ ଏବେ ଆମେ ଚାଲିଲୁ ଘରକୁ। ଚାଲ, ସେ ସାଇ ମନ୍ଦିର କପିଳାସରୁ ଫେରିଲା ବେଳକୁ ଆମ ହୋଟେଲ ଏଇଠି। ତ ଏଇଟା ହଉଛି ଆମ ହୋଟେଲ। ସେଠି ଫେରିଲା ବେଳକୁ ସାଇ ମନ୍ଦିର କପିଳାସରୁ। ତ ଘରେ ଆସିକି ପହଞ୍ଚିଗଲୁ। ପୂଜା କରୁଛନ୍ତି ଭୋଳା ବାପା ଶୋଇଛନ୍ତି। ଘରେ ଆସିକି ପହଞ୍ଚିଗଲୁ। ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିନିଏ। ଜେଆରଏମ୍ ଆସିକି ଖାଇକି ଯିବେ। ଆମର ଅରୁଆ ପୁଣି ଉଷୁନା ଭାତ ତ ସରିଯାଇଛି, ଡାଲମା ହେଇଛି। ଯାଉଛି କ'ଣ କ'ଣ ଶୀଘ୍ର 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 ସ୍ପିଡ଼ରେ, ହାଇ ସ୍ପିଡ଼ରେ କାମ କରିବା। ଆଜିର ମଧ୍ୟାହ୍ନ ଭୋଜନରେ ଅରୁଆ ଭାତ, ଡାଲମା, ଆଳୁ କଷା, ଦହି ଫୁଟା, ଭେଣ୍ଡି ଭଜା ଆଉ ସେମାନଙ୍କର ଉଷୁନା ଭାତ। ଏଇଟା ଗୋଟେ ସଜନା ଶାଗ ଭଜା, ଯେଉଁଟାକି ଆମେ ଖାଇବୁନି। ଅରୁଆ ଭାତ, ଉଷୁନା ଭାତ ବୋଉ ରିଙ୍କି ନେଇଛନ୍ତି। ଗୋଟେ ଶାଗ ଭଜା, ଭେଣ୍ଡି ଭଜା, ଆଳୁ କଷା, ଦହି, ଡାଲମା। ଆଉ କ'ଣ ଆଣିବୁ ରିଙ୍କି? ତାର ଚଣା ମସଲା ପୁଣି ଗରମ କରୁଛି। ଗରମ କଲା ପରେ ସେମାନେ ଖାଇବେ। ବାପା ଆଉ ନନା ବସିଛନ୍ତି ଖାଇବାକୁ ଆଉ ରିଙ୍କି ତାର ଚଣା ମସଲା ଗରମ କରୁଛି। ଚଣା ମସଲା କଲା ପରେ ସେଇଟା ପିଆଜ ରସୁଣ ହେଇଥିଲା, ସେମାନେ ତ ଖାଇବେ, ମୁଁ ତ ଖାଇବିନି। ତ ମୁଁ ଷ୍ଟାର୍ଟ କଲି ମୁଁ ଖାଇବା। ତ ଏବେ ଆମେ ବାହାରିଲୁ, ପ୍ରାୟ 6ଟା ବାଜିଗଲାଣି। ଆମେ ବାହାରିଛୁ ଏବେ ଝିଅର ଟିକେ ୱେଟ୍ ଚେକ୍ କରିବା ପାଇଁ। ଡକ୍ଟର କହିଥିଲେ ତ ମାନେ ୱେଟ୍ ତାର ଠିକ୍ ଠାକ୍ ବଢ଼ୁଛି ନା ନାହିଁ, ମଝିରେ ମଝିରେ ଚେକ୍ କରିବ। ତ ଏବେ ୱାନ୍ ୱିକ୍ ହେଇଗଲାଣି ତାକୁ ଦେଖେଇକି ଆଣିବାର। ତ ଦେଖେଇକି ତ ଆସିଲୁ, ଆଣିଛୁ ତାକୁ। ଆଜି ନେଉଛୁ ୱେଟ୍ ଚେକ୍ କରିବା ପାଇଁ ତାର।
ଆଜି ଗୋଟେ ଖାଇଛନ୍ତି।
ତ ଦେଖିପାରୁଥିବେ କେତେ ରାତି ହେଇଛି, ଆମେ ଏଥିରେ ବାହାରୁଛୁ।
ରହ ରହ, ଆମେ ନାଇଁ, ଆମେ ଏବେ 100 ମାଇନସ୍ କରିଦେଇଥିଲୁ।
କୁଆଡ଼େ ଗଲା? କୁଆଡ଼େ ବେବି? କାଇଁ ଦିଦି? କାଇଁ ମୋ ଦିଦି? ଓହୋ, ଦିଦି ଚକ୍ରି ଧରିଛି ନା। ତ ବବୁଲ ଆକ୍ଚୁଆଲି ଯାଇଛି ଦହିବରା ଆଣିବାକୁ, ବହୁତ ଲେଟ୍ କଲାଣି। ଆମେ ଯାଉଛୁ ତାକୁ ଡାକିବା ପାଇଁ। ତ ଏଇଠି ଦହିବରା ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ଜାଗାରେ ମିଳୁଛି, ତ ସେଥିପାଇଁ ବହୁତ ଲୋକ ରହୁଛନ୍ତି, ବହୁତ ଲେଟ୍ ହେଉଛି। ବବୁଲ ଫାଇନାଲି ନେଇକି ଆସିଲା ପ୍ରାୟ 20 ମିନିଟ୍ ପରେ। ଦୁଷ୍ଟ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।